ନମସ୍କାର, ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଭାରତୀୟ ରାଜନୀତି କେବଳ ଭୋଟର ଖେଳ ନୁହେଁ, ଏହା ହେଉଛି ରଣନୀତି, ଚାଲ ଏବଂ ସଠିକ ସମୟରେ ମରାଯାଇଥିବା ମାଷ୍ଟର ଷ୍ଟ୍ରୋକ୍ର କାହାଣୀ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ଜଣେ ନେତାଙ୍କୁ ଲାଗିଛି ଯେ ସେ ଚାରିପଟୁ ଘେରି ହୋଇଯାଇଛନ୍ତି, ସେତେବେଳେ ସେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିଦେଇଛି। ଆଜି ଆମେ ଆଲୋଚନା କରିବା ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତିର ପରବର୍ତ୍ତୀ ରଣନୀତି, ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ରାଜନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2026 ନିର୍ବାଚନ ପାଇଁ ଥିବା ଗୋଟି ଚାଳନା ବିଷୟରେ। ଚାଲନ୍ତୁ ବିଶ୍ଳେଷଣ କରିବା ଏହି ନେତାମାନେ କିଭଳି ଭାବେ ରାଜନୀତିର ଗତିପଥ ବଦଳାଇଛନ୍ତି। ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ କଥା ପଡ଼ିଲେ ସର୍ବପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ନାଁ ଆସେ। 1970 ଦଶକରେ ଯେତେବେଳେ ତାଙ୍କ ଲୋକପ୍ରିୟତା କମୁଥିଲା, ସେ ଗରିବୀ ହଟାଓର ନାରା ଦେଇ ସାରା ଦେଶକୁ ଚକିତ କରିଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି। 1977ରେ ନିର୍ବାଚନ ହାରିବା ପରେ ଲୋକମାନେ ଭାବିଥିଲେ ଇନ୍ଦିରାଙ୍କ ରାଜନୀତି ଶେଷ ହୋଇଗଲା। କିନ୍ତୁ ମାତ୍ର 3 ବର୍ଷ ପରେ ଜନତା ପାର୍ଟିର ଦୁର୍ବଳତାକୁ ଅସ୍ତ୍ର କରି ସେ ଯେଉଁଭଳି ଭାବେ 1980ରେ ପ୍ରତ୍ୟାବର୍ତ୍ତନ କଲେ, ତାହା ବିଶ୍ୱ ରାଜନୀତି ପାଇଁ ଏକ ଶିକ୍ଷା ଥିଲା। ସେ ଜାଣିଥିଲେ କେଉଁ ସମୟରେ ସହାନୁଭୂତିର କାର୍ଡ ଖେଳିବାକୁ ପଡ଼େ। ଏବେ ଆସନ୍ତୁ ବର୍ତ୍ତମାନର ରାଜନୀତିକୁ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଅନେକ କୁହନ୍ତି କେଜରିୱାଲ ହେଉଛନ୍ତି ଆଧୁନିକ ରାଜନୀତିର ସବୁଠାରୁ ଚତୁର ଖେଳାଳି। ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ଏବଂ ପରେ ବାହାରକୁ ଆସି ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା, ଏହା କେବଳ ଏକ ନିଷ୍ପତ୍ତି ନଥିଲା, ଏହା ଥିଲା ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ନିଜକୁ ଜଣେ ଆଦର୍ଶବାଦୀ ଏବଂ ସଚ୍ଚୋଟ ନେତା ଭାବେ ଦର୍ଶାଇ ସେ ଜନତାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ। ସେ ଜାଣିଛନ୍ତି ଯେ ଯଦି ସେ ଅଦାଲତରୁ ନୁହେଁ ବରଂ ଜନତାଙ୍କ ଅଦାଲତରୁ ଜିତିକି ଆସିବେ, ତେବେ ବିରୋଧୀଙ୍କ ପାଖରେ କୌଣସି ଜବାବ ରହିବନି। ଏହି ଇସ୍ତଫା ରାଜନୀତି ଆଗାମୀ ନିର୍ବାଚନରେ ତାଙ୍କ ପାଇଁ କେତେ ଲାଭଦାୟକ ହେବ, ତାହା ସମୟ କହିବ। ଏବେ କଥା ହେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ। ବିଜେପି ଏବଂ ମୋଦିଙ୍କ ଟିମ୍ ସବୁବେଳେ ବିରୋଧୀଙ୍କ ଚିନ୍ତାଧାରାରୁ ଚାରିପାଦ ଆଗରେ ରହିଛି। ଆଗକୁ ଆସୁଛି 2026 ଏବଂ ତାପରେ 2029। ମୋଦିଙ୍କ ସବୁଠୁ ବଡ଼ ସମ୍ଭାବ୍ୟ ମାଷ୍ଟର ଷ୍ଟ୍ରୋକ୍ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଯଦି ଭାରତର ସମସ୍ତ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକାଠି ହୁଏ, ତେବେ ଏହା ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ଏହା ସହିତ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ମଧ୍ୟ ଏକ ବଡ଼ ଗୋଟି ଚାଳନା ହୋଇପାରେ। ମୋଦି ଜାଣନ୍ତି କିଭଳି ଭାବରେ ବିକାଶର ଏଜେଣ୍ଡା ସହିତ ଜାତୀୟତାବାଦକୁ ଯୋଡ଼ାଯାଏ। ଉଜ୍ଜ୍ୱଳା ଯୋଜନାଠାରୁ ଆରମ୍ଭ କରି ଧାରା 370 ଉଚ୍ଛେଦ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ନିଷ୍ପତ୍ତି ପଛରେ ଏକ ଗଭୀର ନିର୍ବାଚନୀ ରଣନୀତି ଲୁଚି ରହିଥାଏ। କିନ୍ତୁ କେବଳ ଶାସକ ଦଳ ନୁହେଁ, ବିରୋଧୀ ମେଣ୍ଟ ମଧ୍ୟ ଏବେ ସଚେତନ। ଜାତିଭିତ୍ତିକ ଜନଗଣନା ବା କାଷ୍ଟ ସେନ୍ସସକୁ ଅସ୍ତ୍ର କରି ବିରୋଧୀ ଦଳଗୁଡ଼ିକ ବିଜେପିର ହିନ୍ଦୁତ୍ୱ ଭୋଟ ବ୍ୟାଙ୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ମଧ୍ୟ ଏକ ପ୍ରକାରର ମାଷ୍ଟର ଷ୍ଟ୍ରୋକ୍ ଥିଲା, ଯାହା ତାଙ୍କ ଭାବମୂର୍ତ୍ତିରେ ବଡ଼ ପରିବର୍ତ୍ତନ ଆଣିଛି। ଭାରତୀୟ ରାଜନୀତିରେ ଗୋଟିଏ କଥା ସତ, ଏଠାରେ ପାଣିର ଗତିପଥ କେଉଁ ଆଡ଼କୁ ମୋଡ଼ିବ ତାହା କେହି କହିପାରିବେନି। ଇନ୍ଦିରା ଗାନ୍ଧୀଙ୍କ ଜିଦ୍, କେଜରିୱାଲଙ୍କ ଜିଦ୍ କିମ୍ବା ମୋଦିଙ୍କ ଦୂରଦୃଷ୍ଟି, ସବୁକିଛି ଭୋଟରଙ୍କ ମନ ଉପରେ ନିର୍ଭର କରେ। 2026 ନିର୍ବାଚନ ପୂର୍ବରୁ ଏହି ରାଜନୈତିକ ଦବାଦବି ଆହୁରି ତୀବ୍ର ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଜନତା ଏହି ମାଷ୍ଟର ଷ୍ଟ୍ରୋକ୍ ଗୁଡ଼ିକୁ କେମିତି ଗ୍ରହଣ କରୁଛନ୍ତି? ସେମାନେ ନେତାଙ୍କ ରଣନୀତି ଦେଖି ଭୋଟ ଦେବେ ନା ନିଜର ମୌଳିକ ସମସ୍ୟାକୁ ଦେଖି? ଆପଣଙ୍କ ମତରେ କାହାର ରଣନୀତି ସବୁଠାରୁ ଶକ୍ତିଶାଳୀ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଏକ ନୂଆ ବିଷୟ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।